ଅନ୍ତ ଘଟିଛି। ବିଜୟ ପ୍ରାର୍ଥୀ ଯିଏକି ନିଶ୍ଚିନ୍ତକୋଇଲି ବ୍ଲକର ମୁଖ୍ୟ କହିଲେ ଚଳେ, ବିଜେଡ଼ିର ଯିଏ ନେତା ଅଛନ୍ତି ଅଶୋକ କୁମାର ଓଝା, ଆଜି ନିଶ୍ଚିନ୍ତକୋଇଲି ବ୍ଲକରୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇସାରିଛନ୍ତି। ସେ ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆମେ ସିଧାସଳଖ ଯିବା, ଆମ ସହିତ ଯିଏ ଅଛନ୍ତି ସମସ୍ତଙ୍କର ପ୍ରିୟ ଯିଏ ଅଶୋକ କୁମାର ଓଝା, ଟିଟୁଆ ଭାଇ ଯିଏ ଅଛନ୍ତି ଆମ ସହିତ ଅଛନ୍ତି, ସିଧାସଳଖ ଯିବା। କେତେ ଖୁସି ଅଛନ୍ତି ଆଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ମୋତେ ଚୟନ କରିଥିଲେ ଏବଂ ସବୁ ସଭ୍ୟ ସଭ୍ୟାମାନେ, ଆମର ଯେଉଁ ନୋମିନିମାନେ ଅଛନ୍ତି, ସେମାନେ ଯାହା ହଉ ଆଜି ବିନା ନିର୍ଦ୍ୱନ୍ଦ୍ୱରେ ମୁଁ ବିଜୟୀ ହେଇଛି। ସମସ୍ତଙ୍କର ସ୍ନେହ ଆଶୀର୍ବାଦ ନେଇ ଏ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିକୁ ଆଉ କେମିତି ଆଗକୁ ନିଆଯିବ ମୋର ଚେଷ୍ଟା ଜାରି ରହିବ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କର ସମ୍ମାନ କେମିତି ଏ ବ୍ଲକରେ ଆହୁରି ବଢ଼ିବ, ସେଥିପାଇଁ ମୁଁ ସଦାସର୍ବଦା ଚେଷ୍ଟା ଜାରି ରଖିବି।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯିଏକି ଅଶୋକ କୁମାର ଓଝା ବିଗତ ଦିନରେ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଅଞ୍ଚଳ ପାଇଁ ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ଲୋକଙ୍କ ପାଇଁ ଦୁଃଖୀ ରଙ୍କିଠାରୁ ଆରମ୍ଭ କରି ଗରିବମାନଙ୍କ ପାଇଁ ଏକ ଉଦାହରଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ବର୍ତ୍ତମାନ ଜିଗିନପୁର ପଞ୍ଚାୟତର ଯିଏ ଦୁଇ ଥର, ବର୍ତ୍ତମାନ ତିନି ତିନି ଥର ନିର୍ବାଚିତ ହୋଇଛି ସରପଞ୍ଚ ଭାବରେ, ତାଙ୍କ ଯିଏ ଧର୍ମପତ୍ନୀ ଆସିଛନ୍ତି, ସିଧାସଳଖ ଯିବା, ଯିଏ ଗୌଆ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା।
ମୋ ନାଁ ଜ୍ଞାନରଞ୍ଜନ ରାଉତ। ଆଜି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବିତ ଆମେ ହେଲୁ, କାହିଁକିନା ଆମ ପଞ୍ଚାୟତରେ କେବେ ବି ଆମର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ଆମେ ପାଇନଥିଲୁ। ଆମକୁ ଯାହା ମନ୍ତ୍ରୀ ଯେଉଁ ବର ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ଏଥିରୁ ଆମେ ଜାଣିପାରିଲୁ ମନ୍ତ୍ରୀଙ୍କର ଜିଗିନପୁର ପଞ୍ଚାୟତ ପ୍ରତି କେତେ ଭଲ ପାଇବା। ଆଉ ଯିଏ ହେଇଛନ୍ତି ଆମ ପଞ୍ଚାୟତରୁ ଯେ ନିର୍ବାଚିତ ହେଇ ଆଜି ବ୍ଲକକୁ ଯେ ଦୁଇଥର ଭାବେ ଯେ ଚେୟାରମ୍ୟାନର ଦାୟିତ୍ୱ ନେଇକି ଯେ ବ୍ଲକ ସମ୍ଭାଳିବେ, ଆମେ ଚାହୁଁଛୁ ବ୍ଲକରେ ସମସ୍ତେ ସହଯୋଗ କରନ୍ତୁ ଆମର ବଡ଼ ଭାଇଙ୍କୁ, ଅଶୋକ ଭାଇଙ୍କୁ, ଯେ ନିଶ୍ଚିନ୍ତକୋଇଲି ବ୍ଲକକୁ କେମିତି ଉନ୍ନତି କରିବାରେ ଯେଉଁ ବଡ଼ ଭାଇଙ୍କର ଚେଷ୍ଟା ଅଛି। ଆମ ପଞ୍ଚାୟତର ଲୋକମାନଙ୍କୁ ଆମେ ବି କହୁଛୁ ଯେ ସେଇଭଳି ସହଯୋଗ ରଖନ୍ତୁ। ଆମ ବଡ଼ ଭାଇ ଆମ ପଞ୍ଚାୟତକୁ ସେଇଭଳି ଅନେଇବେ ଆଉ ସେଇଭଳି ଆମ ପଞ୍ଚାୟତ ବି ଆଗକୁ ଯିବ, ଆମ ବ୍ଲକ ବି ଆଗକୁ ଯିବ। ସମସ୍ତଙ୍କ ସହଯୋଗ ରହିଲେ ମନ୍ତ୍ରୀଙ୍କର ହାତ ମୁଠାକୁ ଆମେ ଟାଣ ରଖିବା, ଆମ ବ୍ଲକକୁ ଆମେ ଆଗକୁ ଦେଖାଇଦେବା ଯେ ପ୍ରତାପ ଜେନାର ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତକୋଇଲି ବ୍ଲକ 1 ନମ୍ବର ବ୍ଲକ ହେଇକି ଗଢ଼ି ତୋଳିବ।
ନିଶ୍ଚିତ ଭାବରେ ଯେ ବିଜୁ ଛାତ୍ର ଜନତା ଦଳ ତାଙ୍କର ଗୋଟେ ଯିଏ ଅଛନ୍ତି ଅଶୋକ କୁମାର ଓଝାଙ୍କ ପ୍ରତି ଭଲ ପାଇବା ଏତେ ପରିମାଣର, ତାଙ୍କ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସିଧାସଳଖ ଯିବା, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ଭାଇ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା।
ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ଆଜି ଯାହାକୁ ଉପାଧ୍ୟକ୍ଷ ଭାବରେ କରିଛନ୍ତି, ସିଏ ଆଗରୁ ସମସ୍ତଙ୍କ ସହିତ ମିଶିକି ଥିଲେ। ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା, ମୁରବୀ ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରଖିକି ବିଜୁ ଜନତା ଦଳକୁ ଆଗକୁ ନେଇଥିଲେ ଏବଂ ଆଜି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ଅଶୋକ କୁମାର ଓଝା, ପ୍ରିୟର ଟିଟୁଆ ଭାଇଙ୍କୁ, ନିଶ୍ଚିତ ଭାବରେ ସେ ଗୁରୁ ଦାୟିତ୍ୱକୁ ସିଏ ସୁଚାରୁ ରୂପରେ ସମ୍ପାଦନ କରିବେ।
ନିଶ୍ଚିତ ଭାବରେ ଇଏ ଜିତାପଟ ଟିଟୁଆ ଭାଇଙ୍କର, ଅଶୋକ କୁମାର ଓଝାଙ୍କର, ଯିଏକି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ପାଇଁ କାର୍ଯ୍ୟ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ, ଯାହାର ପ୍ରତିଫଳନ ଆଜି ସେ ଉପାଧ୍ୟକ୍ଷ ପଦରେ ବସିଲା ପରେ ଆମେ ଯାହା ସ୍ଥିତି ଦେଖୁଥିଲୁ, ପରିସ୍ଥିତି, ଲୋକମାନଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି, ଆମେ ବ୍ଲକ ପାଖରେ ମଧ୍ୟ ଆମେ ତାଜା ସ୍ଥିତି ଦେଖୁଥିଲୁ। ହଜାର ହଜାର ସଂଖ୍ୟାରେ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ, ନମିନି ଠାରୁ ଆରମ୍ଭ କରି ସରପଞ୍ଚ, ପ୍ରତିନିଧି ସରପଞ୍ଚ ସମସ୍ତେ ଉପସ୍ଥିତ ରହି ଆମ ଯିଏ ଟିଟୁଆ ଭାଇ ଯିଏ ଅଛନ୍ତି, ଅଶୋକ କୁମାର ଓଝା ଯିଏ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏହି ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ ଆଗାମୀ ଦିନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 1 ନମ୍ବର ବ୍ଲକ ଭାବରେ ନିଶ୍ଚିତ ପ୍ରତିଷ୍ଠିତ ହେବ। ତାହା କେବଳ ଯଦି ହେବ ଅଶୋକ କୁମାର ଓଝା ଯିଏ ଉପାଧ୍ୟକ୍ଷ ତାଙ୍କ ପାଇଁ ହିଁ ହେବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।